ଉପନିର୍ବାଚନ ଉପରେ ଆଖି। ତିନି ଦଳ ଆରମ୍ଭ କରିଛନ୍ତି ରଣନୀତି। ଗ୍ରାଉଣ୍ଡରେ ଡେରା ପକାଇଲେଣି ବରିଷ୍ଠ। ବାଲେଶ୍ୱରରେ ମାରାଥନ ବୈଠକ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ସହ ହୋଇଛି ଆଲୋଚନା। ଗୋଟିଏ ଆସନ ପାଇଁ ଆଶାୟୀ ଅଧିକ, ତେଣୁ ଶେଷ ନିଷ୍ପତ୍ତି ନେବେ ନବୀନ। ସେପଟେ ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ହେବା ପ୍ରାୟତଃ ନିଶ୍ଚିତ। ହେଲେ ଅନୁକମ୍ପା ଭୋଟ ଉପରେ ଆଖି ରଖିଛି ବିଜେପି।
ଆସନ ସଂଖ୍ୟା ଏକ, ହେଲେ ଆଶାୟୀ ଅନେକ। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡି ଆରମ୍ଭ କରିଛି ଗ୍ରାଉଣ୍ଡ ୱାର୍କ। ସେପଟେ ପ୍ରାର୍ଥୀ ହେବାକୁ ବଢୁଛି ଆଶାୟୀଙ୍କ ସଂଖ୍ୟା। ଏକାଧିକ ନାଁକୁ ନେଇ ବଢ଼ିଛି ଚର୍ଚ୍ଚା। ରବୀନ୍ଦ୍ର ଜେନା, ଜୀବନ ପ୍ରଦୀପ ଦାସଙ୍କ ପରେ ଏବେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ପରିବାରର ସଦସ୍ୟ ଏବଂ ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନଙ୍କ ନାଁ ଆଗକୁ ଆସିଛି। ସେପଟେ ଉପନିର୍ବାଚନ ଗେମ୍ ପ୍ଲାନ୍ ପାଇଁ ବାଲେଶ୍ୱରରେ ଡେରା ପକାଇଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଦିନତମାମ ଜିଲ୍ଲାର ବରିଷ୍ଠ ନେତା, ବିଧାୟକ ଏବଂ ଆଶାୟୀଙ୍କ ସହିତ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ବାଲେଶ୍ୱର ସର୍କିଟ ହାଉସ୍ରେ ପ୍ରତାପ ଜେନାଙ୍କ ସହ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ବିଧାୟକ ଅଶ୍ୱିନୀ ପାତ୍ର, ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁ, ପରଶୁରାମ ଧଡ଼ା, ସୁଧାଂଶୁ ପରିଡ଼ା ପ୍ରମୁଖ ଆଲୋଚନା କରିଛନ୍ତି। ବୈଠକରେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ସାମିଲ ହୋଇ ନିଜ ନିଜ ପକ୍ଷ ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ନିଷ୍ପତ୍ତି ହୋଇନାହିଁ। ସେ ନେଇ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯାହାକୁ ଦଳ ପ୍ରାର୍ଥୀ ବାଛିବ, ତାଙ୍କ ପାଇଁ ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଛନ୍ତି ପ୍ରତାପ ଜେନା।
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ପ୍ରାର୍ଥୀ ନିଷ୍ପତ୍ତି ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଏ ପ୍ରାର୍ଥୀ ହେବ ତାକୁ ନେଇକି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଭାବରେ ଘୋଷଣା କରିବେ, ତା ପାଇଁ ଆମେ ସମସ୍ତେ ଲାଗିବୁ।
ସେପଟେ ବାଲେଶ୍ୱରରେ ନବଜ୍ୟୋତି ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ତିର୍ତ୍ତୋଲ ପାଇଁ ମଧ୍ୟ 6 ଜଣଙ୍କ ନାଁ ବିଚାରକୁ ନିଆଯାଇଛି। ସେଥିମଧ୍ୟରୁ ଜଣେ ମହିଳା ଥିବାବେଳେ 2 ଜଣ ହେଉଛନ୍ତି ଯୁବ ନେତା। ସେପଟେ ବାଲେଶ୍ୱର ସହ ତିର୍ତ୍ତୋଲରେ ଜିତିବାକୁ ରଣନୀତି କରୁଛି ବିଜେପି। ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବାଲେଶ୍ୱର ଉପନିର୍ବାଚନ ପାଇଁ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ବାଲେଶ୍ୱରବାସୀଙ୍କ ଅନୁକମ୍ପା ଆଜି ବି ବିଧାୟକଙ୍କ ପରିବାର ସହ ଅଛି। ବିଜେପି ପାଇଁ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଯେମିତି ସମର୍ଥନ ଥିଲା, ଏବେ ବି ସେମିତି ରହିଥିବା କହିଛନ୍ତି ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ର।
ବାଲେଶ୍ୱର 6 ଜଣ ଯାଇଛି, ସେଠି ନବ ଜ୍ୟୋତି ପଟ୍ଟନାୟକ, ମୁଁ ଆଗରୁ କହିଦେଉଛି, କାମ ଜୋରସୋରରେ ଚାଲିଛି ସମସ୍ତଙ୍କୁ ନେଇ। ଏବଂ ତିର୍ତ୍ତୋଲରେ ଆମେ 6 ଜଣଙ୍କ ନାଁ ପଠେଇ, ଜଣେ ନାରୀ, 5 ଜଣ ପୁରୁଷ, 2 ଜଣ ଯୁବକ ତା ଭିତରେ।
ଭାରତୀୟ ଜନତା ପାର୍ଟିର ସେଠୁ ଯିଏ ଦିବଙ୍ଗତ ନେତା ମଦନ ମୋହନ ଦତ୍ତ ଥିଲେ, ତାଙ୍କ ପ୍ରତି ଆଜି ମଧ୍ୟ ଲୋକଙ୍କର ମନୋଭାବ ଆଜି ମଧ୍ୟ ମୃତ୍ୟୁ ପରେ ବି ସେ ପରିବାର ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ପାଇଁ ସେ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି ଥିଲା, ଠିକ୍ ସେଇଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଘୋଷଣା ହୋଇନାହିଁ ତାରିଖ, ହେଲେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତିନି ଦଳ। 2019 ନିର୍ବାଚନରେ ବାଲେଶ୍ୱର ଆସନ ବିଜେପି ହାତରେ ଥିବାବେଳେ ତିର୍ତ୍ତୋଲରେ ବାଜି ମାରିଥିଲା ବିଜେଡି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।